ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପଞ୍ଚମ ଅଧ୍ୟାୟର ନୀତିବଚନ ପାଠଟି। ତ ଏଇଟା ଗୋଟିଏ ପଦ୍ୟାଂଶ ଅଟେ, ଗୀତ ଟାଇପ୍ର ହେଲା। ତ ଏଇଟା ଗୀତ ଅଛି, ତ ଏହାକୁ ଆମେ ଷ୍ଟାଞ୍ଜା ହିସାବରେ ପଢ଼ିବା। ତ ଚାଲ ଆମେ ଦେଖିବା ଆଉ। ତ ଯତ୍ନ ଅଧ୍ୟବସାୟ ଉଦ୍ୟମ ବଲେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଲେ। ଗିରି ପାଷାଣ ଏଡ଼େ କଠିନ ହୋଇ ଖୋଜିଲେ ତହୁଁ ପୁଣି ଜଳ ଝରଇ। ତ ପ୍ରଥମ ଦୁଇଟି ଧାଡ଼ିରେ ଯେମିତି ଅଛି, ଯତ୍ନ ଅଧ୍ୟବସାୟ ଉଦ୍ୟମ ବଲେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଲେ। ତ ମଣିଷ ନିଜର ଯତ୍ନ, ଯାହାକୁ ଆମେ ନିଷ୍ଠା ବୋଲି କହିପାରିବା, ଅଧ୍ୟବସାୟ ଯାହା ନିରନ୍ତର ଚେଷ୍ଟା କରିଥାଏ, ଏବଂ ଉଦ୍ୟମ ବଳରେ ବା କଠିନ ପରିଶ୍ରମ ବଳରେ ଏହି ଭୂତଲେ ବା ଏହି ପୃଥିବୀରେ ସବୁଠାରୁ ଅସାଧ୍ୟ ବା ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସାଧ୍ୟ କରିବା ବା ସମ୍ଭବ କରାଯାଇଥାଏ ହେଲା। ଯଦି ଆମେ ଦେଖିବା, ଯଦି ମଣିଷ ଚାହିଁବ ହେଲା, ଯଦି ମଣିଷ ଚାହିଁଥାଏ ନିଜର ଯତ୍ନ ପାଇଁ, ଅଧ୍ୟବସାୟ ପାଇଁ ବା ଉଦ୍ୟମ ପାଇଁ, ବା ଯେ ସେ କଠିନ ପରିଶ୍ରମ ମଧ୍ୟ କରିଥିବ, ନିରନ୍ତର ଚେଷ୍ଟା କରିବ, ଆଉ ସେ ନିଜର ଯତ୍ନ ମଧ୍ୟ ନେବ, ତ ଏଇ ତିନୋଟି ଯଦି କରିପାରିଲା ତାହେଲେ ସେ ସବୁଠାରୁ ଅସାଧ୍ୟ ବା ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସେ ସମ୍ଭବ କରିପାରିବ। ଯଦି ନିଷ୍ଠା, ଯାହାକୁ ଆମେ ଯତ୍ନ କହୁଛୁ, ବା ଯତ୍ନ, ନିରନ୍ତର ଚେଷ୍ଟା କରିବା ଓ କଠିନ ପରିଶ୍ରମ କରିବା, ଏଇ ତିନୋଟି ଯଦି ତମେ କରିପାରୁଛ ତାହେଲେ ସବୁଠାରୁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ ବୋଲି ଏଥିରେ କବି କହିଛନ୍ତି। ତ ଶେଷ ଦୁଇ ଧାଡ଼ିରେ ଅଛି, ଗିରି ପାଷାଣ ଏଡ଼େ କଠିନ ହୋଇ ଖୋଜିଲେ ତହୁଁ ପୁଣି ଜଳ ଝରଇ। ପାହାଡ଼ର ଶକ୍ତ ଓ କଠିନ ପଥରରେ ମଧ୍ୟ ଦେଖିବାକୁ ମିଳେ ଯେ ଯେତେ କଠିନ ହେଲେ ମଧ୍ୟ ଯଦି ସଠିକ ଭାବେ ଖୋଜାଯାଇଥାଏ, ତେବେ ସେହି କଠିନ ପଥର ଭିତରୁ ମଧ୍ୟ ମିଠା ଜଳର ଝରଣା ବହି ଆସେ। ତମେ ଜାଣିଥିବ, ପଥରକୁ ମଧ୍ୟ, ବଡ଼ ବଡ଼ ପଥରକୁ କ'ଣ ହୋଇଥାଏ, ଜଳର ଝରଣା ତାହାକୁ କାଟି ଦେଇଥାଏ ହେଲା, ବା ଯେମିତି ସେ ପାଣି କ'ଣ କରିଥାଏ, ପଥର, ବଡ଼ ବଡ଼ ପଥରକୁ ମଧ୍ୟ ତାର ଶକ୍ତି ବଳରେ ତାକୁ ଚିରି ଦେଇଥାଏ। ତ ଏଠାରେ ମୂଳ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଜୀବନରେ ଯେତେ ବଡ଼ ସମସ୍ୟା ଆସିଲେ ବା କଠିନ ପରିସ୍ଥିତିରେ ଆସୁନା କାହିଁକି, ଯଦି ଆମକୁ ବଡ଼ ସମସ୍ୟା ହୋଇଥାଏ ଜୀବନରେ ବା କଠିନ ପରିସ୍ଥିତି ବି ଆସୁ କାହିଁକି ନା, ଆମେ ଧୈର୍ଯ୍ୟ ନିରନ୍ତର ଯଦି ପ୍ରଚେଷ୍ଟା କରିବା ବା ସବୁ ପ୍ରକାର ସଫଳତା ହାସଲ କରିପାରିବା। ଆମକୁ ଯେତିକି ବଡ଼ ସମସ୍ୟା ଆସୁ ଆମ ଜୀବନରେ, କଠିନ ମଧ୍ୟ ଆସିଥାଉ, ହେଲେ ଯଦି ଆମେ ଧୈର୍ଯ୍ୟର ସହିତ ଓ ନିରନ୍ତର ପ୍ରଚେଷ୍ଟା କରିବା ଦ୍ୱାରା ଆମକୁ ସବୁ ପ୍ରକାର ସଫଳତା ହାସଲ କରିପାରିବା। ତ ପଦ୍ୟାଂଶ ଦେଖିବା। ଥିଲେ ହେଁ ମାତୃସ୍ତନ ଅମୃତ ପୁରୀ, ଜୋକ ପିଅଇ ତହୁଁ ରୁଧିର ଚିରି। ତେସନେ ମନ୍ଦମତି ସର୍ବଦା ଖଲ, ଗୁଣ ନ ଦେଖି ବାଛେ ଦୋଷ କେବଳ। ତ ପ୍ରଥମ ଦୁଇ ଧାଡ଼ିରେ ଅଛି ଯେମିତି, ଥିଲେ ହେ ମାତୃ ସ୍ତନ ଅମୃତ ପୁରୀ, ଜୋକ ପିଅଇ ତହୁଁ ରୁଧିର ଚିରି। ତ ମାର ସ୍ତନ ଅମୃତ ସଦୃଶ ଥାଏ ଓ ନିର୍ମଳ ଓ ପବିତ୍ର କ୍ଷୀରରେ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। କିନ୍ତୁ ଜୋକ ସେଠାରେ ଲାଗିଲେ ମଧ୍ୟ ଅମୃତ ତୁଲ୍ୟ କ୍ଷୀରକୁ ନ ପିଇକି ଆମେ ଦେହକୁ କାଟି କେବଳ ଦୂଷିତ ରକ୍ତ ହିଁ ପିଇଥାଉଁ। ତ ଶେଷ ଦୁଇ ଧାଡ଼ିରେ କ'ଣ ଅଛି? ତ ତେସନେ ମନ୍ଦମତି ସର୍ବଦା ଖଲ, ଗୁଣ ନ ଦେଖି ବାଛେ ଦୋଷ କେବଳ। ତ ସେହିପରି ସମାଜରେ ଥିବା ମନ୍ଦମତି ବା ଦୁଷ୍ଟ ଲୋକ ମାନେ କ'ଣ କରିଥାନ୍ତି? ଅନ୍ୟମାନଙ୍କର ଭିତରେ ଯେତେ ଭଲ ଗୁଣ ଥିଲେ ମଧ୍ୟ ତାହାକୁ ଦେଖନ୍ତି ନାହିଁ। ସେମାନେ ସବୁବେଳେ କେବଳ ଅନ୍ୟର ଦୋଷ ଓ ତ୍ରୁଟିକୁ ହିଁ ଖୋଜି ବାହାର କରିଥାନ୍ତି। ଯେମିତି ଆମେ ମାଆର ସ୍ତନ ବା ଯେଉଁଟା ଅମୃତ ସମାନର କ୍ଷୀର ଥାଏ ବା ପବିତ୍ର ନିର୍ମଳ କ୍ଷୀର ଥାଏ, ତାହାକୁ ଆମେ ଯେତିକି ଦେଲେ ମଧ୍ୟ ତାହାକୁ ନ ଦେଇକି ଆମେ କ'ଣ କରିବା? ଜୋକ ସେଠାରେ ଯଦି ପଡ଼ିଯାଇଥାଏ ସେ ଅମୃତ ତୁଲ୍ୟ କ୍ଷୀରକୁ, ତାହା ଆମେ ନ ପିଇକି କ'ଣ କରିଥାଉ? ଦେହକୁ କାଟି କେବଳ ଦୂଷିତ ରକ୍ତ ହିଁ ପିଇଥାଉ। ତ ଏଠାରେ କହୁଛନ୍ତି, ଯଦି ଆମ ସମାଜରେ ଥିବା ମନ୍ଦମତି ବା ଦୁଷ୍ଟ ଲୋକ, ସେମାନେ ହିଁ ଅନ୍ୟମାନଙ୍କ ଭିତରେ ଯେତେ ଭଲ ଗୁଣ ଥିଲେ ମଧ୍ୟ ତାହାକୁ ଦେଖିପାରନ୍ତି ନାହିଁ। ଯଦି ତମେ ଭଲ କାମ କରିଥିବ, ତାହାକୁ ସେମାନେ ଦେଖିପାରିବେ ନାହିଁ। ହେଲେ ଯଦି ତମର କୌଣସି ଅନ୍ୟର ଯଦି ଦୋଷ ବା ତ୍ରୁଟି ବାହାରି ଯାଇଥାଏ ତମର, ତାହେଲେ ସେଟାକୁ ହିଁ ଦେଖିପାରିବେ। ତ ମୂଳ ସନ୍ଦେଶ ହେଲା, ଦୁର୍ଜନ ବା ଦୁଷ୍ଟ ଲୋକଙ୍କ ସ୍ୱଭାବ ଜୋକ ପରି ଥାଏ। ସେମାନେ ଭଲ ଜିନିଷକୁ ଛାଡ଼ି ସବୁବେଳେ ଅନ୍ୟର ଖରାପ ଦିଗ ବା ଦୋଷ ଉପରେ ହିଁ ନଜର ପକାଇଥାନ୍ତି। ଯଦି ଦୁଷ୍ଟ ଲୋକ ବା ତମକୁ ଯିଏ ପସନ୍ଦ କରୁନାହାନ୍ତି, ତମେ ଦେଖିପାରୁଥିବ ସେମାନେ ଜୋକ ପରି ଥିବେ ହେଲା। କାହିଁକିନା ସେ ଭଲ ଜିନିଷକୁ ଛାଡ଼ି ହେଲା, ତମେ ଯେତିକି ବି ଭଲ ଜିନିଷ କରିଥାଅ ତାହାକୁ ସବୁ ଛାଡ଼ିକି ସେମାନେ କିପରି ଖରାପ ଦିଗ ବା ଦୋଷ ଉପରେ ହିଁ ନଜର ରଖିଥାନ୍ତି। ତମେ କିପରି ଭାବରେ ଦୋଷ କରିବ, ଖରାପ କାମ କରିବ, କେବଳ ସେଟା ହିଁ ଦେଖିବେ। ହେଲେ ତମେ ଯେଉଁଟା ଭଲ ଭଲ କାମ କରିବ, ସେଟାକୁ ସେମାନେ ଦେଖିପାରିବେ ନାହିଁ।
ତ ପଦ୍ୟାଂଶ ଦେଖିବା। ସାଧୁଜନର ପୁଣ୍ୟ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମ ଲେଶ। କମଳ ବାସ ଯଥା ସୁମନୋହର, ଭେକ କି ବୁଝେ କେବେ ସୁଗନ୍ଧ ତାର। ତ ପ୍ରଥମ ଦୁଇ ଧାଡ଼ିର ଅର୍ଥ ହେଉଛି, ଜ୍ଞାନୀ ଓ ସଜ୍ଜନ ଲୋକମାନେ ଦେଉଥିବା ପୁଣ୍ୟପ୍ରଦ ଯେଉଁଟା ଉତ୍ତମ ଉପଦେଶର ନିଗୂଢ଼ ଅର୍ଥ ଥାଏ ବା ମୂଲ୍ୟକୁ ଜଣେ ମୂର୍ଖ ବା ଅଜ୍ଞାନୀ ବ୍ୟକ୍ତି ଟିକିଏ ହେଲେ ବି ବୁଝିପାରେ ନାହିଁ। ଯଦି ଭଲ ଭଲ କଥା ଯଦି କହିବ ଗୋଟିଏ ମୂର୍ଖ ଲୋକଙ୍କୁ, ତାହେଲେ ସେ କ'ଣ ବୁଝିପାରିବ? ତ ସେ ବ୍ୟକ୍ତି କେବେ ମଧ୍ୟ ବୁଝିପାରିବ ନାହିଁ, ଯଦି ସେ ଭଲ ଲୋକ ନୁହେଁ। ତାକୁ ଯଦି ଭଲ କଥା କହିବ, ସେ ଶୁଣିବା ପାଇଁ ରାଜି ମଧ୍ୟ ହେବନି ବା ବୁଝିବା ପାଇଁ ମଧ୍ୟ ଚାହିଁବନି। ତ ଶେଷ ଦୁଇ ଧାଡ଼ିରେ ଅଛି, କମଳ ବାସ ଯଥା ସୁମନୋହର, ଭେକ କି ବୁଝେ କେବେ ସୁଗନ୍ଧ ତାର। ତ ଯେପରି ପଦ୍ମଫୁଲର ସୁବାସ ଅତ୍ୟନ୍ତ ମନୋହର ହୋଇଥାଏ ଓ ମନମୁଗ୍ଧକର ହୋଇଥାଏ, କିନ୍ତୁ ପୋଖରୀ ପଙ୍କରେ ପଦ୍ମଫୁଲ ପାଖରେ ରହୁଥିବା ବେଙ୍ଗ ଗୁଡ଼ିକ ସେହି ସୁଗନ୍ଧର କୌଣସି ମୂଲ୍ୟ ବୁଝିପାରେ ନାହିଁ। ସେ ପଙ୍କରେ ଥାଏ, ହେଲା, ପୋଖରୀର ପଙ୍କରେ ଥାଏ, ହେଲେ ସେ ବେଙ୍ଗ କ'ଣ କରିଥାଏ? ତାର ସୁଗନ୍ଧ ନେଇପାରେ ନାହିଁ। କିପରି ଭାବରେ ସେ ଫୁଲ ବା ପଦ୍ମଫୁଲର ସୁବାସ ବା ଅତ୍ୟନ୍ତ ମନୋହର ମନୋମୁଗ୍ଧକର ବାସ୍ନାଟିଏ ଆସିଥାଏ। ବେଙ୍ଗ କ'ଣ କରିଥାଏ? ସେ ପାଖରେ ଥିଲେ ମଧ୍ୟ ସେ ସୁଗନ୍ଧର ମୂଲ୍ୟ ବୁଝିପାରିନଥାଏ। ତ ମୂଳ ସନ୍ଦେଶ ହେଲା, ଉତ୍ତମ ଜିନିଷ ବା ସଜ୍ଜନଙ୍କ ଉପଦେଶର ଆଦର କେବଳ ଗୁଣୀ ଓ ଜ୍ଞାନୀ ଲୋକ ହିଁ ଜାଣିଥାନ୍ତି। ମୂର୍ଖ ବ୍ୟକ୍ତି ନିକଟରେ ତାର କୌଣସି ମୂଲ୍ୟ ନଥାଏ। ଯଦି ତମକୁ ଗୋଟିଏ ଭଲ ଲୋକ ବା ଉତ୍ତମ ଜିନିଷ ବା ସଜ୍ଜନ ଲୋକ, ଭଲ ଲୋକଟିଏ ଯଦି କିଛି ଶିକ୍ଷା ଦେଇଥାଏ, ତାହେଲେ ଯେଉଁ ଲୋକମାନେ ଗୁଣୀ ବା ଜ୍ଞାନୀ ଲୋକ ଥିବେ, ସେମାନେ ହିଁ ତାର କଥା ବୁଝିପାରିବେ, ନା କି ମୂର୍ଖ ବ୍ୟକ୍ତିମାନେ ସେମାନେ ବୁଝିପାରିବେ। ପଦ୍ୟାଂଶ ଦେଖିବା। ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। ତ ଯୋଉ ଯିଏ ବି ହଉ, ହେଲା, ପ୍ରଥମେ ଦେଖିଦେବା ପ୍ରଥମ ଦୁଇ ଧାଡ଼ିର ଅର୍ଥ। ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ତ ଯେଉଁ ପ୍ରାଣୀ ବା ମନୁଷ୍ୟ ଅନ୍ୟର ଅଧୀନ ହୋଇଥାଏ ବା ପରାଧୀନ ହୋଇ ଜୀବନ ବିତାଇଥାଏ, ତାହାକୁ ପ୍ରତି ମୁହୂର୍ତ୍ତରେ ଅନ୍ତରନ୍ତି ବା ଅସରନ୍ତି କଷ୍ଟ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଯଦି ତମେମାନେ ଯଦି ପରାଧୀନ ହୋଇ ରହୁଛ ବା ଅଲଗା ମନୁଷ୍ୟ ଠାରେ, ହେଲା, ବା କାହାର ବି ତମେ ହେଇପାର, ହେଲା, ଯଦି ମଣିଷର ଅନ୍ୟ ଯେଉଁଟା ଅଛନ୍ତି ଲୋକମାନେ, ତାଙ୍କ ଅଧୀନରେ ଯଦି କାମ କରୁଥାଅ ବା ପରାଧୀନ ହୋଇ ଜୀବନ ବିତାଇଥାଅ, ତାହେଲେ ତମ ସେଇ ଜୀବନଟା ବହୁତ କଷ୍ଟ ଓ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। ଯେପରି ହାତୀ ପରି ଅତ୍ୟନ୍ତ ବଳଶାଳୀ ଜନ୍ତୁ ମଧ୍ୟ ଥରେ ମଣିଷର ବନ୍ଧନ ପଡ଼ିଗଲେ ସେ ନିଜର ସବୁ ଶକ୍ତି ଭୁଲି ଯାଇଥାଏ ଓ ଜୀବନ ସାରା ମାହୁନ୍ତର ଛୋଟ ହୋଇ ବା ଅଙ୍କୁଶ ବାଡ଼ିକୁ ଡରି ଡରି ଦାସତ୍ୱ ସ୍ୱୀକାର କରି ରହିଥାଏ। ଯେମିତି ଏଇଟା ଗୋଟିଏ ଉଦାହରଣ ହୋଇପାରିବ, ହେଲା, ଯେମିତି ହାତୀ ଗୋଟିଏ ବଳଶାଳୀ ଜନ୍ତୁ ହେଲେ ମଧ୍ୟ ସେ ମଣିଷ ତାକୁ ବନ୍ଧନରେ ପଡ଼ିଥାଏ, ହେଲା, କାହିଁକି ନା ମନୁଷ୍ୟ ତାକୁ ଜୀବନ ସାରା ସେ ତାଙ୍କୁ ଅଙ୍କୁଶ ବାଡ଼ି ବା ଯେଉଁ ଛୋଟ ବାଡ଼ିଟିଏ ଥାଏ, ସେଥିରେ ମଧ୍ୟ ତାକୁ ଡରେଇଥାଏ ବା ତାକୁ ଦାସତ୍ୱ ସ୍ୱୀକାର କରିଥାଏ ବା ତାକୁ ଦାସ କରିଥାଏ। ଆଉ ତ ମୂଳ ସନ୍ଦେଶ କ'ଣ ଏଥିରେ ଜାଣିବା। ତ ସ୍ୱାଧୀନତା ହିଁ ସବୁଠାରୁ ବଡ଼ ସୁଖ। ଯଦି ଆମେ ସ୍ୱାଧୀନରେ ରହିବା ବା କୌଣସି ବ୍ୟକ୍ତି, ହେଲା, ମଣିଷ ସ୍ୱାଧୀନତା ରହିବା ହିଁ ତାର ବଡ଼ ସୁଖ। କାହିଁକି ନା ପରାଧୀନତା ମଣିଷ ଏବଂ ପ୍ରାଣୀର ନିଜ ଶାନ୍ତି ଓ ସ୍ୱାଭାବିକକୁ ନଷ୍ଟ କରିଦେଇଥାଏ, ଯାହାଫଳରେ ସେ ଜୀବନ ସାରା ଭୟ ଓ କଷ୍ଟରେ ରହିବାକୁ ବାଧ୍ୟ ହୋଇଥାଏ। ସେଇଥିପାଇଁ ଲୋକମାନେ ପରାଧୀନତା ଯେଉଁଟା ଥାଏ, ହେଲା, ତ ସେମାନେ ସ୍ୱାଧୀନତା ପାଇବା ପାଇଁ ହିଁ ଚାହିଁଥାନ୍ତି। ତ ଅନ୍ୟ ଲୋକଙ୍କ ଉପରେ ଭରସା ନ କରି ନିଜ ହିସାବରେ କେମିତି ରହିବେ ସେ ହିସାବରେ ଦେଖନ୍ତି। କାହିଁକିନା ତମେ ଜାଣିଥିବ, ଯେଉଁ ଯେମିତି ଆମ ଇଣ୍ଡିଆରେ ଚାଲିଥାଏ, ହେଲା, ଆତ୍ମନିର୍ଭର ଭାରତ, ତ ଲୋକମାନେ ମଧ୍ୟ ନିଜ ନିଜ ଉପରେ ନିଜେ ହିଁ କାମ କରିବା କଥା, ଅନ୍ୟ ଉପରେ ଡିପେଣ୍ଡ ନ ରହିକି। ତ ପଦ୍ୟାଂଶ ଦେଖିବା। ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ବୀର ସମର ଜିଣି ରଖି କୀରତି। ନିଜ ହୃଦୟ ଯେହୁଁ ପାରଇ ଜିଣି, ସଂସାରେ ସେହି ବୀର ମୁକୁଟମଣି। ତ ପ୍ରଥମ ଦୁଇ ଧାଡ଼ିର ଅର୍ଥ କ'ଣ ଅଛି? ତ ଜଣେ ରାଜା ଅନ୍ୟ ଦେଶକୁ ଜୟ କରି ପ୍ରସିଦ୍ଧି ବା ସୁନାମ ଅର୍ଜନ କରିଥାଏ, ସେହିପରି ଜଣେ ବୀର ଯୋଦ୍ଧା ଯୁଦ୍ଧ କ୍ଷେତ୍ରରେ ବିଜୟୀ ହୋଇ ନିଜର ଯଶ ଓ ସୁଖ୍ୟାତିକୁ ବଜାୟ ରଖିଥାଏ। ତ ଶେଷ ଦୁଇ ଧାଡ଼ିରେ କ'ଣ ଅଛି? ନିଜ ହୃଦୟ ଯେହୁଁ ପାରଇ ଜିଣି, ସଂସାରେ ସେଇ ବୀର ମୁକୁଟମଣି। କିନ୍ତୁ ଯେଉଁ ବ୍ୟକ୍ତି ନିଜର ମନ ଓ ହୃଦୟକୁ ବା ନିଜର ଇଚ୍ଛା, କ୍ରୋଧ ଓ ବିଚାରକୁ ଜୟ କରିପାରିଥାଏ, ସେହି ବ୍ୟକ୍ତି ହିଁ ଏହି ସଂସାରରେ ସବୁ ବୀରମାନଙ୍କର ମଧ୍ୟରେ ଶ୍ରେଷ୍ଠ ବା ବୀର ମୁକୁଟମଣି ବୋଲି କୁହାଯାଇଛି। ଯଦି ତମେ ରାଜା ହେଇପାରିବ, ତାହେଲେ ଯେମିତି ଯଶ କୁଖ୍ୟାତକୁ ବିଜୟ ନ କରିକି ହେଲା, ତ ଯେତେବେଳେ ଯୁଦ୍ଧକୁ ତମେ ଯେତେବେଳେ ବିଜୟ କରୁଛ, ସେଇଟା ଗୋଟିଏ କ'ଣ ହେବ? ସେ କ'ଣ ହେଇପାରିବ? ସେ ଶ୍ରେଷ୍ଠ ବା ବୀର ମୁକୁଟମଣି ହୋଇପାରିବ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ନିଜର ମନକୁ, ହୃଦୟକୁ ଯେମିତି ଇଚ୍ଛା, କ୍ରୋଧ, ବିଚାରକୁ ଜୟ କରିପାରିଥାଏ, ତାହାକୁ ଗୋଟିଏ ବୀରମାନଙ୍କ ମଧ୍ୟ ଶ୍ରେଷ୍ଠ ବା ବୀର ମୁକୁଟମଣି ବୋଲି କୁହାଯାଇଛି। ତ ଏଥିରେ ମୂଳ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି କବି ଯେ ଅସ୍ତ୍ରଶସ୍ତ୍ର ଦ୍ୱାରା ବାହାର ଶତ୍ରୁ ବା ଦେଶକୁ ଜିତିବା ଅପେକ୍ଷା ନିଜର ମନକୁ, କ୍ରୋଧ ଓ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରିତ କରି ଜିତିବା ହେଉଛି ସବୁଠାରୁ ବଡ଼ ବିଜୟ ବୋଲି କୁହାଯାଇଛି। ତ ତମେ ପ୍ରଥମେ ନିଜକୁ ହିଁ ଜିତ, ତାପରେ ଜାଣି ତମେ ବାହାର ଶତ୍ରୁ ବା ଦେଶକୁ ଜିତିବା ପାଇଁ ଚେଷ୍ଟା କରିବ ବୋଲି କୁହାଯାଇଛି। କାହିଁକି ନା ଯଦି ନିଜକୁ ନିଜେ ହିଁ ଜିତି ନ ପାରୁଛ, ତାହେଲେ ତମେ କେବେ ମଧ୍ୟ ବାହାର ଶତ୍ରୁ ଓ ଦେଶକୁ ଜିତି ପାରିବ ନାହିଁ। ତ ପଦ୍ୟାଂଶ ଦେଖିବା। ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ, ମହକ ଯେଣୁ ତାର ଉତ୍କଟ ଅଟି, ଭ୍ରମେ ଭ୍ରମେ ଦିନେ ନ ଯାଏ କଟି, କୋଟିଏ ଗୁଣ ମଧ୍ୟରେ କୋଟିଏ ଦୋଷ, ସୁଧା କଲସେ ବିଷ ବିନ୍ଦୁ ସଦୃଶ। ତ ପ୍ରଥମ ଚାରି ଧାଡ଼ିର ଅର୍ଥ ଜାଣିନେବା। ତ ଚମ୍ପା ଫୁଲ ସୁନ୍ଦର ରୂପ ଥାଏ, ଆକର୍ଷଣୀୟ ରଙ୍ଗ ଥାଏ ଏବଂ ପ୍ରଚୁର ସୁବାସରେ ପରିପୂର୍ଣ୍ଣ ମଧ୍ୟ ହୋଇଥାଏ। ସେଥିରେ ମଧ୍ୟ ଭ୍ରମର କେବେ ହେଲେ ବସିନଥାଏ, କାରଣ ଚମ୍ପା ଫୁଲର ମହକ ଅତ୍ୟଧିକ ତୀବ୍ର ଥାଏ, ଯାହାଫଳରେ ଭ୍ରମର ଭୁଲରେ ମଧ୍ୟ କେବେ ତା ପାଖକୁ ଯାଇନଥାନ୍ତି। ହେଲେ ଶେଷ ଦୁଇ ଧାଡ଼ିର ଅର୍ଥ ଯେମିତି, ସେହିପରି ଜଣେ ବ୍ୟକ୍ତିଙ୍କ ଠାରେ ଗୋଟିଏ ପ୍ରକାର ଭଲ ଗୁଣ ଥିଲେ କି ଯଦି ଗୋଟିଏ ହେଲେ ବଡ଼ ଦୋଷ ବା ତ୍ରୁଟି ହୋଇଥାଏ, ତେବେ ତାହା ଅମୃତ ଭର୍ତ୍ତି କଳସରେ ମଧ୍ୟ ଗୋଟିଏ ବିନ୍ଦୁ ବିଷ ପଡ଼ିଲା ପରି ସବୁ ଭଲ ଗୁଣକୁ ନଷ୍ଟ କରିଦିଏ। ଏଥିରେ ତମେ ଜାଣିପାରୁଥିବ ଯେ ତମେ ଯେତିକି ବି ଭଲ କାମ କର ହେଲା, ଯଦି ତମେ 50ଟି ମଧ୍ୟ ଭଲ କାମ କରିଛ, ହେଲେ ତମେ ଯଦି ଗୋଟିଏ କାମ ଯଦି ତମେ ଯଦି ଭଲ ନ କରିଛ, ତାହେଲେ ସେ 50ଟା ଭଲ କାମକୁ ସେମାନେ ପାସୋରି ଯିବେ, ଆଉ ତମେ ଯେଉଁଟା ଗୋଟିଏ ଭୁଲ କାମ କରିଥିବ ସେଇଟା ହିଁ ତମକୁ କହିବେ। ତ ଏଠିରେ ମୂଳ ସନ୍ଦେଶ ଦେଉଛନ୍ତି, ଅନେକ ସୁନ୍ଦର ଭଲ ଗୁଣ ଥିଲେ ମଧ୍ୟ ଯଦି ତମ ବଡ଼ ଚରିତ୍ରଗତ ଦୋଷ ଯଦି ବା ଖରାପ ଅଭ୍ୟାସ ସବୁ ମୂଲ୍ୟହୀନ କମାଇ ଦେଇଥାଏ। ଯଦି ତମେ ସବୁ ଜିନିଷ ଭଲ କାମ କରିଥାଅ, ହେଲେ ଗୋଟିଏ ଯଦି କାମ ଯଦି ଖରାପ ହେଇଯାଏ, ତାହେଲେ ତମକୁ ଲୋକମାନେ ପସନ୍ଦ କରିବେ ନାହିଁ। ସେଇଥିପାଇଁ ସବୁ କାମକୁ ତମକୁ ଭଲ ଭାବରେ ଦେଖିକି କାମ କରିବା ପାଇଁ କୁହାଯାଇଛି। ତ ଏଇ ପାଠରେ କେବଳ ଏତିକି ହିଁ ଥିଲା। ତ ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଉ ତମେ ମଧ୍ୟ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମେ ମଧ୍ୟ ପାଇପାରିବ। ତ ଭିଡ଼ିଓଟି ଦେଖିଥିବାରୁ ତମମାନଙ୍କୁ ଧନ୍ୟବାଦ।